ଧର୍ମଶାଳାର ବିଧାୟକ ଯେଉଁଭଳି ଭାବରେ ତାଙ୍କର କାଲି ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ମାଡ଼ ହେଇଛି ଏବଂ ସିଧାସଳଖ ସେ ଆକ୍ଷେପ କରିଛନ୍ତି ଯେ ବବି ଦାସଙ୍କ ନାଁରେ, କ'ଣ କହିବେ ଏ ନେଇ, କ'ଣ ପ୍ରତିକ୍ରିୟା ରହିଛି?
ଶୁଣନ୍ତୁ, ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ଏହା ତ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଦୁଃଖଦ ଘଟଣା। କଥା ହେଉଛି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଅହିଂସା ସମ୍ବିଧାନର ମୁଖବନ୍ଧରେ ଲେଖା ବୋଲି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ତାକୁ ବାରମ୍ବାର ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ କହିଛନ୍ତି। କଥା ହେଉଛି ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି କି ଗଣ୍ଡଗୋଳରେ ଲିପ୍ତ ଅଛନ୍ତି, ସେମାନେ ତ କାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋର ଯଦି ସେ ବବି ଦାସ ଆମ ପୂର୍ବତନ ବିଧାୟକ ତଥା ସାଙ୍ଗଠନିକ ସମ୍ପାଦକ, ସେ କ'ଣ କହିଲେ, ମୋର ଭାଇ କି ଥାନାରେ ବସିଛନ୍ତି ଏବଂ ଯାହା ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଆମେ ବି ସେ ବିଜୁ ଜନତା ଦଳ ଷ୍ଟାଣ୍ଡ ସେଇଆ ଅଛି ଯେ ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ୍ ହେବ, ସେଥିରେ ତ କେହି କିଛି ବିରୋଧ କରୁନାହାନ୍ତି। ଯେଉଁମାନେ ସେଠି ଯେଉଁ ଗଣ୍ଡଗୋଳ ଭିଆଇଥିଲେ, ଯେଉଁମାନେ ବିଧାୟକ ଉପରେ ଆକ୍ରମଣ କରିଥିଲେ, ସେ ବିଜୁ ଜନତା ଦଳ ଲୋକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ଦୋଷୀ, ଯେଉଁମାନେ ହିଂସାକୁ ଆପଣେଇ ନେଇଛନ୍ତି, ଯେଉଁମାନେ ଗଣ୍ଡଗୋଳିଆ ଚିନ୍ତାଧାରା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ସେଠାରେ ଗୋଟେ ଯେଉଁ ହିଂସାର ବାତାବରଣ ଯାଜପୁରକୁ ସୃଷ୍ଟି କରୁଛନ୍ତି, ତାଙ୍କମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେକୌଣସି ଯେଉଁ ଯାହା ଯାହା ଏସ୍ ପି ବି କହିଛନ୍ତି, ଯାହା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେଉଁ ପ୍ରକାର ତାଙ୍କ ଉପରେ ଦଣ୍ଡ ଦିଆଯିବ କିଛି ଅସୁବିଧା ନାହିଁ, ତାକୁ ଆଉ ଶୁଭଙ୍କର ଏବଂ ସ୍ୱାଗତ ଆମେ କରାଯିବ ବିଜୁ ଜନତା ଦଳ ତରଫରୁ।
ବବି ଦାସଙ୍କ ନାଁରେ ସିଧାସଳଖ ସେ ଆକ୍ଷେପ ଆଣୁଛନ୍ତି।
ଶୁଣନ୍ତୁ, ବବି ଦାସ ନିଜେ କାଲି ବାଇଟ୍ ଦେଇସାରିଛନ୍ତି, ନିଜେ ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ଭାଇକି ସେଠାରେ ଥାନାକୁ ପଠାଇଛନ୍ତି। ତେଣୁ ଏଇ ଯେଉଁ ଗଣ୍ଡଗୋଳ ଚିନ୍ତାଧାରା ଆଉ ବିଜୁ ଜନତା ଦଳ କେବେ କୌଣସି ପ୍ରକାର ବିଜୁ ଜନତା ଦଳ ନେତା କେବେ ଗଣ୍ଡଗୋଳକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଆପଣ ବାରମ୍ବାର ଦେଖିଥିବେ। ତେଣୁ ଏହାକୁ ଯେଉଁମାନେ ଗଣ୍ଡଗୋଳକୁ ପ୍ରଶ୍ରୟ ଦେଉଛନ୍ତି, ଏଥିରେ ଏହାଦ୍ୱାରା ଏ ଗଣ୍ଡଗୋଳ ଯେଉଁ ହେବା ଦ୍ୱାରା କିମ୍ବା ତାଙ୍କ ଭାଇ ସଂଶ୍ଳିଷ୍ଟ ଥିବା ଦ୍ୱାରା କିମ୍ବା ତାଙ୍କ ସାଙ୍ଗ ସମର୍ଥକ ମାନେ ସଂଶ୍ଳିଷ୍ଟ ଥିବା ଦ୍ୱାରା ଏଠି ବବିଙ୍କର ଛବି ମଳିନ ହେଉଛି।